ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଚାଲନ୍ତୁ ବନେଇବା ଓଡ଼ିଶା ଫେମସ୍ ରସଗୋଲା। ଆପଣ ଦେଖିଲେ ନା ଫ୍ରେଣ୍ଡସ୍, କେତେ ନରମ ଆଉ ଜୁସି ହେଇଛି ସେଇ ରସଗୋଲା ଆମର। ତ ମୁଁ ଏଠି ସବୁ ଟିପ୍ସ ଆଉ ଟ୍ରିକ୍ସ ସେୟାର କରିବି। ଆପଣଙ୍କର ରସଗୋଲା ଯେମିତି ବାହାରେ ମିଠା ଦୋକାନରେ ମିଳେ ସେମିତି ହିଁ ବନିବ। ତ ଚାଲନ୍ତୁ ବନେଇବା ଏଇ ସୁଆଦିଆ ରେସିପି। ତ ଏଇଥିପାଇଁ ଦେଖନ୍ତୁ, ମୁଁ ପ୍ରଥମେ 1.5 ଲିଟର କ୍ଷୀରକୁ ପୁରା ଲୋ ଜାଳରେ ଗରମ କରିଦେଇଛି। ତ କ୍ଷୀରଟା ଆମର ଫୁଟି ସାରିଲାଣି। ଏଇଟାକୁ ଆମେ 10 ମିନିଟ୍ ଥଣ୍ଡା କରିବା ପାଇଁ ଦେବା। ତ 10 ମିନିଟ୍ ପରେ କେମିତି ଏଇଠି ଦେଖନ୍ତୁ, ଉପରେ ସର ବସିଯାଇଛି। ଏଇ ସରଟାକୁ ମୁଁ ଚାମଚରେ ବାହାର କରିଦେବି। ଆମ ଘରେ ଏଇ ସର ବହୁତ ପସନ୍ଦ କରନ୍ତି। ତ ଆମେ ଯେହେତୁ ଏଇଟା ଛେନା ଛିଡ଼େଇବା, ତ ମୁଁ ସରଟାକୁ କାଢ଼ି ଦେଉଛି। ବେଶୀ ଆପଣ କ୍ଷୀରଟାକୁ ଥଣ୍ଡା କରିବେନି, ତାହେଲେ ଆମର ଛେନା ଛିଡ଼ିବନି। ତ ଏଇଠି ସରଟା ଆମର ବାହାରିଗଲା। ତ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ଭିନେଗାର ନେଇଛି। ଆପଣ ଚାହିଁଲେ ଦହି କିମ୍ବା ଲେମ୍ବୁ ରସ ବି ମିଶାଇ ପାରିବେ। ଭିନେଗାରଟା ଟିକେ ଖଟା ଥାଏ, ତ ଖଟାକୁ କମାଇବା ପାଇଁ ମୁଁ ଅଳ୍ପ ପାଣି ଏଇଥିରେ ମିଶାଇ ଦେଲି। ଆଉ ଏମିତି ଆମେ ଜାଳଟାକୁ ଅଫ୍ କରିକିରି ଭିନେଗାରଟାକୁ ଏଇ କ୍ଷୀରରେ ପକାଇବା। ଗୋଟେ କଣ୍ଟା ଚାମଚରେ ମୁଁ ଏଇଟାକୁ ଚଲେଇ ଦେଉଛି। ତ ଦେଖନ୍ତୁ, କେତେ ସୁନ୍ଦର ସେ ଆମର ଛେନାଟା ଛିଡ଼ିଗଲା। ତ ଏବେ ଗୋଟେ ମୁଁ ଛଣାରେ ଏମିତି ପତଳା କପଡ଼ାଟେ ରଖିଦେଇଛି। ଆପଣ ଧୋତି କପଡ଼ା ବି ରଖିପାରିବେ। ଆଉ ଛେନାଟାକୁ ଆମେ ଛାଣିଦେବା। କନାଟାକୁ ଘୋଡ଼େଇ ଦିଅନ୍ତୁ। ପ୍ରାୟ ଏମିତି ରଖିକି ଆମେ 20ରୁ 25 ମିନିଟ୍ ରଖିଦେବା, ତାହେଲେ ଛେନାରୁ ଆମର ସବୁ ପାଣି ବାହାରିଯିବ। ମାତ୍ର ହେଲେ ବି ସେଟା ଟିକେ ମଏଷ୍ଟ ରହିବ। ଦେଖନ୍ତୁ, ଆମର ଛେନାରୁ ପାଣି ବାହାରି ଯାଇଛି, ମାତ୍ର ସେଇଟା ଶୁଖିଲା ହେଇନି। ବେଶୀ ଡ୍ରାଇ ହେଇଗଲେ ଆମର ରସଗୋଲାଟା ବହୁତ ଶୁଖିଲା ହେଇଯିବ, ଆମେ ରସଗୋଲାରେ ଫାଟ ଆସିଯିବ। ତ ମୁଁ ଏଇ ସବୁ ଛେନାକୁ ଏଇଥିରୁ କାଢ଼ିଦେଲି। ଏଇଟାକୁ ଆମେ ଭଲସେ ଚକୁଡ଼ି ଦେବା। ଏବେ ଛେନାକୁ ମୁଁ ପୁରା ଗୁଣ୍ଡ ଗୁଣ୍ଡ କରିଦେଉଛି। ଆଉ ଏଇଟାକୁ ଆମକୁ ପ୍ରାୟ 5ରୁ 7 ମିନିଟ୍ ପୁରା ଏମିତି ଭଲସେ ଚକୁଡ଼ିବାର ଅଛି, ଦଳିବାର ଅଛି। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ମୋ ହାତ ପାପୁଲିରେ ସେଇଟାକୁ କେମିତି ପୁରା ମ୍ୟାସ୍ କରୁଛି। ଆପଣ ଯଦି ଛେନାଟା ବେଶୀ ପାଣିଆ ଲାଗିବ, ତ ଆପଣ ଏଥିରେ କିଛି ପରିମାଣରେ ସୁଜି କିମ୍ବା ମଇଦା ମିଶାଇ ପାରିବେ, ତାହେଲେ ତାର କନସିଷ୍ଟେନ୍ସିଟା ଠିକ୍ ଆସିଯିବ। କେତେ ସୁନ୍ଦର ସେଇଟା ଚିକଣ ହେଇଗଲାଣି ଦେଖନ୍ତୁ। ଏମିତି କରିକି ଆମକୁ ପୁରା ଏଇଟାକୁ ଭଲସେ ଚକୁଡ଼ିବାର ଅଛି। ଏଇଟା ମୋର ଫ୍ରେଣ୍ଡ ମମତା ସ୍ୱାଇଁଙ୍କର ଫରମାଇଶରେ ମୁଁ ଏଇଟା ବନେଇଛି। ତ ହୋପ୍ କରେ ତାଙ୍କୁ ଏଇ ରେସିପିଟା ଭଲ ଲାଗିବ। ତ ସବୁ ଛେନାକୁ ମୁଁ ଗୋଟେ ସାଇଡ଼କୁ ଆଣିଦେଉଛି। ଆପଣ ଦେଖିଲେ ହିଁ ଜାଣିପାରୁଥିବେ ଏଇଟା କେତେ ସ୍ମୁଥ୍ ହେଇଛି ଫ୍ରେଣ୍ଡସ୍। ତ ଏଇ ଟିପ୍ଟା ଯଦି ଆପଣଙ୍କୁ ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେ ବେଲ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ ଫ୍ରେଣ୍ଡସ୍। ତା ଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ଚିକଣ ହେଇଛି, ମୋଟେ ବି ଏଇଟା ଖଦଡ଼ିଆ ହେଇନି। ମୁଁ ପାଖରୁ ବି ଦେଖାଉଛି। ୟା ପରେ ଆମେ ଶିରାର ପ୍ରସ୍ତୁତି କରିବା। ତ ସେଇଥିପାଇଁ ମୁଁ କପେ ଚିନି ନେଇଯାଇଛି ଆଉ ତା ସହିତ ମୁଁ ଏଇଠି 5.5 କପ୍ ପାଣି ନେଇଛି। ଆମ ଘରେ ମିଠାର ପରିମାଣଟା ଟିକେ କମ୍ ପସନ୍ଦ କରନ୍ତି, ତ ମୁଁ ଏଇଠି ଏତିକି ପାଣି ୟୁଜ୍ କରିଛି। ଆପଣଙ୍କ ଘରେ ଯଦି ରସଗୋଲା ଟିକେ ମିଠା ଅଧିକ ପସନ୍ଦ କରନ୍ତି, ଆପଣ 5 କପ୍ ପାଣି ବି ମିଶାଇ ପାରିବେ। ଚିନି ଶିରା ହେଲା ଭିତରେ ଆମେ ରସଗୋଲାଟା ବନେଇଦେବା। ତ ଏଇଠି ମୁଁ 3ଟା ଗୁଳା ବନେଇ ଦେଇଛି, ଏତିକି ସାଇଜ୍ର ନେଉଛି। ଦେଖନ୍ତୁ, ହାଲକା ସେମିତି ପ୍ରେସ୍ କରିକି ଆମେ ଏମିତି ଗୋଲ କରିଦେବା। ଯଦି ଆପଣ ଚକୁଡ଼ାଟା ବଢ଼ିଆ ସେ ହେଇଥିବ ଫ୍ରେଣ୍ଡସ୍, ରସଗୋଲାରେ ମୋଟେ ଫାଟ ରହିବନି, ପୁରା ଚିକଣ ହେଇକି ଆମର ଗୋଳାଟା ହେବ। ମୁଁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ସବୁ ରସଗୋଲା ଆମର ରେଡ଼ି ହେଇଗଲା। ୟା ପରେ ମୁଁ କିଛି ଅଳେଇଚ ଗୁଣ୍ଡ ଏଥିରେ ପକାଇ ଦେଉଛି, ଭଲ ଫ୍ଲେଭର ଆସିବ। ଏଇଟାକୁ ମୁଁ ଗୋଟେ ଷ୍ଟିଲ୍ କଡ଼େଇକୁ କାଢ଼ିଦେଲି, କାରଣ ଏଇଟା ପୁରା ହାଇ ଫ୍ଲେମ୍ରେ ଫୁଟିବାର ଅଛି। ତ ଷ୍ଟିଲ୍ କଡ଼େଇରେ ବଢ଼ିଆ ସେ ଏଇଟା ଫୁଟିବ ପାଣିଟା ପୁରା ହାଇ ଜାଳରେ। ଆଉ ଗୋଟେ ଗୋଟେ କରି ମୁଁ ଏଇଠି ରସଗୋଲା ପକାଉଛି। ଆଉ ଆମେ ଏଇଟାକୁ ଘୋଡ଼େଇକି 10 ମିନିଟ୍ ପୁରା ହାଇ ଫ୍ଲେମ୍ରେ ଫୁଟେଇବା। ତ ଆମର ରସଗୋଲାଟା ପୁରା ଡବଲ୍ ହେଇଯିବ। ଦେଖନ୍ତୁ, ଏଇଟା ଧୀରେ ଧୀରେ ଫୁଲିବା ଷ୍ଟାର୍ଟ କରିବ। କେତେ ସୁନ୍ଦର ଫୁଲିଲାଣି ଦେଖନ୍ତୁ। ଏଇଟା ଆହୁରି ଫୁଲିବ, ପୁରା କଡ଼େଇଟା ମୋର ଭର୍ତ୍ତି ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ସେ ଏଇଟା ଫୁଲୁଛି। ଏମିତି 10 ମିନିଟ୍ ପୁରା ହାଇ ଜାଳରେ ଆମେ ଫୁଟେଇବା। ତ 10 ମିନିଟ୍ ପରେ ମୁଁ ଜାଳଟାକୁ ଲୋରୁ ମିଡ଼ିୟମରେ ରଖିଦେବି। ଏବେ ଘୋଡ଼ଣୀଟା ଖୋଲିଦେବା। ଆମେ ଏମିତି ଲୋରୁ ମିଡ଼ିୟମ୍ ଜାଳରେ ଆହୁରି 10ରୁ 12 ମିନିଟ୍ ଏଇଟାକୁ ଆମେ ଫୁଟେଇବା। ତ ଭଲସେ ସେଇଟା ଶିରାଟାକୁ ଝିକିବ। ମଝିରେ ମଝିରେ ଏମିତି ଘୋଡ଼ଣୀଟାକୁ ଘୋଡ଼େଇ ଦିଅନ୍ତୁ। ତ ବାସ୍, ଏଇଟା ଆମର ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଏଇଟାକୁ ଆମେ ପୁରା ଥଣ୍ଡା ହେବା ପାଇଁ ଦେବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୁଁ ଥଣ୍ଡା ହେଲା ପରେ ଆପଣଙ୍କୁ ଦେଖେଇବି। ଆପଣ ଏଇଟା ଗରମା ଗରମ ବି ଖାଇପାରିବେ କିମ୍ବା ଫ୍ରିଜରେ ରଖିକି ପୁରା ଥଣ୍ଡା ଚିଲ୍ ବି ଖାଇପାରିବେ। ଦେଖନ୍ତୁ, ମୁଁ ଗୋଟେ ରସଗୋଲାକୁ ଏମିତି ପୁରା ପ୍ରେସ୍ କରୁଛି, କେତେ ନରମ ହେଇଛି, ପୁରା ଜୁସି ହେଇଛି। ତାପରେ ଆଉଥରେ ମୁଁ ଶିରାରେ ପକେଇଲେ ସେଇଟା ପୁରା ଶିରାଟାକୁ ଝିକିଦେବ। ତ ଆପଣ ଏଇଟା ବନାନ୍ତୁ ଫ୍ରେଣ୍ଡସ୍, ଆଉ ମୋତେ ଜଣାନ୍ତୁ ଆପଣଙ୍କର ରସଗୋଲା କେମିତି ହେଲା। ରହିଲି, ନମସ୍କାର।